ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲଙ୍କର ମୃତ୍ୟୁ ହେଲା କେମିତି? ଭୁବନେଶ୍ୱରରୁ ମୟୂରଭଞ୍ଜ ଯଶୀପୁର ଯାଉଥିବା ଛାତ୍ରୀଙ୍କ ମୃତଦେହ ଯାଜପୁରର ଦିଆଲଖଣ୍ଡିକୁ ଆସିଲା କେମିତି? ସିସିଟିଭି ଫୁଟେଜ୍ ଆଧାରରେ ଛାତ୍ରୀଙ୍କର ମୃତ୍ୟୁ ରହସ୍ୟ ଖୋଜୁଥିବା ଯାଜପୁର ପୋଲିସ ଏହାରି ଭିତରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିସାରିଛି। ଏ ଦୁଇ ଜଣ ଝରାଫୁଲଙ୍କ ମୃତଦେହ ଏକ ସ୍କୁଟିରେ ନେଇଯାଉଥିବା ସନ୍ଦେହ କରାଯାଇଛି। ଏପଟେ ସମୟ ବଢ଼ିବା ସହିତ ଝରାଫୁଲଙ୍କ ମୃତ୍ୟୁ ଉପରୁ ଯେତିକି ପରଦା ହଟୁଛି, ସେତିକି ରହସ୍ୟ ବଢ଼ୁଛି। ଝରାଫୁଲଙ୍କ ସହିତ ବିତାଇଥିବା ଶେଷ 40 ଘଣ୍ଟା ସମ୍ପର୍କରେ କନକ ନ୍ୟୁଜ୍କୁ କହିଛନ୍ତି ଭୁବନେଶ୍ୱରରେ ଥିବା ତାଙ୍କ ଲୋକାଲ ଗାର୍ଡିଆନ ଚକ୍ରଧର ବେହେରା। ଦେଖନ୍ତୁ ରିପୋର୍ଟ।
ସିସିଟିଭି ଖୋଲିବ ଝରାଫୁଲଙ୍କ ମୃତ୍ୟୁ ରହସ୍ୟ। ଫୁଟେଜରେ ଥିବା ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ପୋଲିସ। ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ରହସ୍ୟଜନକ ମୃତ୍ୟୁର ଛାନଭିନ ଚାଲିଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ଭୁବନେଶ୍ୱର ସୁନ୍ଦରପଦାରେ ରେଡ୍ କରିଛି ଯାଜପୁର ପୋଲିସ। ମୃତଦେହକୁ ଦୁଇ ଜଣ ସ୍କୁଟିରେ ନେଇ ଯାଉଥିବାର ଦୃଶ୍ୟ ସିସିଟିଭିରୁ ସାମ୍ନାକୁ ଆସିବା ପରେ ଏହି ଆଧାରରେ ଚାଲିଛି ଖୋଳତାଡ଼।
କିଛି ଆକ୍ୟୁଜ୍ଡମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ଆମେ ତାଙ୍କୁ ପୋଲିସ ଟିମ୍ ତାଙ୍କୁ ଖୋଜୁଛନ୍ତି। ତାଙ୍କୁ ଆରେଷ୍ଟ କରିଲା ପରେ ଆଉ ଫର୍ଦର ଇନଭେଷ୍ଟିଗେସନ ନେଲା ପରେ ଅନ୍ୟ ତଥ୍ୟ ବାକି କହିପାରିବେ।
ଝରାଫୁଲର ଦୁଃଖଦ କାହାଣୀ, କେମିତି କଟିଥିଲା ଶେଷ 40 ଘଣ୍ଟା? ସନ୍ଦେହ କରାଯାଉଛି ଝରାଫୁଲକୁ ହତ୍ୟା କରି ଯାଜପୁରରେ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ସେପଟେ ଭୁବନେଶ୍ୱରରେ ଝରାଫୁଲଙ୍କର ଲୋକାଲ ଗାର୍ଡିଆନ ଥିବା ଚକ୍ରଧର ବେହେରା ଗଣମାଧ୍ୟମକୁ କହିଛନ୍ତି କେମିତି ତାଙ୍କ ପରିବାର ସହିତ ଶେଷ 2 ଦିନ କାଟିଥିଲେ ଝରାଫୁଲ। ଚକ୍ରଧର ଜଣେ ଶିକ୍ଷକ। ଝରାଫୁଲଙ୍କୁ ଦୀର୍ଘ ଦିନ ଧରି ସେ ପାଠ ପଢ଼ାଉଥିଲେ।
24 ତାରିଖ ଦିନ ସନ୍ଧ୍ୟା 6ଟା ବେଳକୁ ରମାଦେବୀ କଲେଜ 2 ନମ୍ବର ଗେଟ୍ ପାଖରୁ ସେ ମୁଁ ତାକୁ ନେଇକରି ଆସିଲି। ନେଇକି ଆସିଲା ପରେ ସେ 24 ତାରିଖ ଦିନ ରହିଲା, ଆଉ 25 ତାରିଖ ଦିନ ରହିଲା।
24 ତାରିଖରୁ 26 ତାରିଖ ଆପଣଙ୍କ ଘରେ ସାର୍ ସେ ଥିଲେ, ମାନେ ଆପଣ ତାଙ୍କର କ'ଣ ରିଲେଟିଭ୍ କେମିତି ହେବେ?
ରିଲେଟିଭ୍ ମୁଁ ସେ 7-8 ବର୍ଷ ହେଲା ଗୋଟିଏ ମୋର ଷ୍ଟୁଡେଣ୍ଟ ଥିଲା। ଆଉ ଏପରିକି ତାଙ୍କର ଘର ସହିତ ମୋର ପାରିବାରିକ ସମ୍ପର୍କ ବହୁତ ଭଲ।
ଚକ୍ରଧର କହିଛନ୍ତି 24 ତାରିଖ ଦିନ ତାଙ୍କ ଘରେ ପହଞ୍ଚିଥିଲେ ଝରାଫୁଲ। ପ୍ରାୟ 40 ଘଣ୍ଟା ତାଙ୍କ ପରିବାର ସହିତ ହସ ଖୁସିରେ କାଟିଥିଲେ। ସେ କହିଥିଲେ କୌଣସି ପ୍ରକାର ମାନସିକ ଚାପରେ ନଥିଲେ ଝରାଫୁଲ। 26 ତାରିଖ ଦିନ 11:15ରେ ଝରାଫୁଲଙ୍କୁ ଝାଡ଼େଶ୍ୱରୀ ନାମକ ବସ୍ରେ ବସାଇ ଦେଇଥିଲେ ସେ।
26 ତାରିଖ ଦିନ ତାଙ୍କ ଘରେ ମା ତାଙ୍କର ଫୋନ୍ କଲେ, କହିଲେ ଆମର ପର୍ବ ଗୋଟେ ଅଛି, ତାଙ୍କୁ ଟିକେ ବସ୍ରେ ବସେଇ ଦିଅନ୍ତୁ। ସେଠୁ ସେ କହିଲା, ମୁଁ ସେଠୁ ପଚାରିଲି କେଉଁ ବସ୍ ଅଛି ନା ଝାଡ଼େଶ୍ୱର ବସ୍ ଅଛି। କେତେବେଳକୁ ନା 11ଟା ବେଳକୁ, ଆଉ ଜୟଦେବ ବିହାର ଛକରେ ଆସିବ। ମୁଁ ସେଇଠୁ କ'ଣ କଲି, ତାକୁ ନେଇକି ଜୟଦେବ ବିହାର 11ଟା ଆସି ପହଞ୍ଚିଲି। କିନ୍ତୁ ବସ୍ ଆସିଲା 11ଟା 10ରୁ 15 ଭିତରେ ଆସି ପହଞ୍ଚିଲା। ତାପରେ ସେଥିରେ ସେ ଗଲା।
26 ତାରିଖ ସକାଳ 11:15ରୁ ବସ୍ରେ ବସିଥିଲେ ଝରାଫୁଲ। 27 ତାରିଖ ସକାଳେ ଯାଜପୁରରୁ ମିଳିଛି ମୃତଦେହ। ଏହି ସମୟ ଭିତରେ କ'ଣ ଘଟିଲା, କିପରି ତାଙ୍କର ଜୀବନ ଚାଲିଗଲା, ଏହି ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଏହାରି ଭିତରେ ଝରାଫୁଲ ତାଙ୍କ ବାପାଙ୍କ ସହିତ କଥା ହୋଇଛନ୍ତି, ଭାଇଙ୍କ ସହିତ ହ୍ୱାଟ୍ସଆପ୍ ଚାଟ୍ କରିଛନ୍ତି। ପେଟ ଖରାପ ଥିବାରୁ ବାଣୀବିହାର ନିକଟରେ ସେ ଓହ୍ଲାଇ ପଡ଼ିଥିବା ମଧ୍ୟ ଘର ଲୋକଙ୍କୁ କହିଥିଲେ ଝରାଫୁଲ। ହେଲେ କିଛି ସମୟ ପରେ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଏପଟେ ଝରାଫୁଲଙ୍କ ସହିତ ଜଣେ ଯୁବକଙ୍କର ସମ୍ପର୍କ ଥିବା କହିଛନ୍ତି ବାପା ରମାକାନ୍ତ ନାୟକ, ଯାହା ଆଉ ଏକ ଦିଗ ପ୍ରତି ଇଙ୍ଗିତ କରୁଛି।
ସେମିତି ତ ସିଧାସଳଖ ମୁଁ କହିପାରୁନି, ଖାଲି ଗୋଟେ କ୍ଲୁ ମୁଁ ଜାଣିଥିଲି ଯେ ଆମ ଗାଁ ବୃନ୍ଦେଇପଶି ମୟୂରଭଞ୍ଜ, ସେଇଠି ଜଳ ଯୋଗାଣ ପାଇଁ ପାଇପ୍ ଲାଇନ୍ ପୋତା ହେଉଥିଲା। ସେଇ ପାଇପ୍ ଲାଇନ୍ରେ ଗୋଟେ ପିଲା କାମ କରୁଥିଲା, ତା ନାଁ ଡାକ ନାଁ ନନ୍ଦ, ଭୁବନେଶ୍ୱର ବାଙ୍କି ଏରିଆର ପିଲା। ସିଏ କ'ଣ ମଝିରେ ଗୋଟେ ତାର ଗୋଟେ ସମ୍ପର୍କ କ'ଣ ଗୋଟେ କରି ନେଇଥିଲା ସେଇଠି ଗାଁରେ।
ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ସେ କହିଛନ୍ତି ଠିକ୍ ଭାବରେ ତଦନ୍ତ ପାଇଁ ପୋଲିସ ସହିତ ଆଲୋଚନା କରିବେ।
ନିଶ୍ଚିତ ଭାବରେ ଦୁଃଖର କଥା। ପୋଲିସ ମଧ୍ୟ ଇନକ୍ୱାରି ଆରମ୍ଭ କରିଛନ୍ତି। ଆମର କାଲି କ୍ୟାମ୍ପ କୋର୍ଟ ଅଛି, ଆମେ କାଲି ଯାଜପୁର ଯାଉଛୁ, ସେଠି ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନା କରିବୁ ଏବଂ ଯାହା ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ମୁଁ ଆଶା ରଖିବି ଯେ ତାକୁ ନ୍ୟାୟ ମିଳିବ ଯଦି ପୋଲିସ ତାର ଠିକ୍ ଠିକ୍ ଇନଭେଷ୍ଟିଗେସନ କରିକି ଏହାର ସତ୍ୟତା ବାହାର କରିବ।
ଝରାଫୁଲଙ୍କର ମୃତ୍ୟୁ ଦିନକୁ ଦିନ ଆହୁରି ରହସ୍ୟମୟ ହୋଇଉଠୁଛି। ଯେତିକି କଥା ସାମ୍ନାକୁ ଆସୁଛି ତାଠାରୁ ଆହୁରି ଅଧିକ କଥା ଭିତରେ ଲୁଚି ରହିଛି। ଯାଜପୁରରୁ ପ୍ରକାଶ ରାଉତ, ଧର୍ମଶାଳାରୁ ବିମଳପତି, ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।